ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଗୁଡ୍ ଇଭିନିଂ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଜି ମୁଁ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଜିନିଷଟା ଦେଖେଇବି। ତ ଆଶା କରୁଛି ଆପଣମାନେ ଏ ବ୍ଲଗ୍ଟିକୁ ପୁରା ଦେଖିବେ ଆଉ ଏନ୍ଜୟ କରିବେ। ତ let's go. ମୋ ମାମୁଁ ବସୁଦେବ ମାମୁଁ, ତାଙ୍କ ଘର ଛାତ ଉପରେ ଅଛି। ତ ତାଙ୍କ ଛାତ ଉପରେ ଆସି ଦେଖିଲା ବେଳକୁ ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ଲଗେଇଛନ୍ତି। ତ ସେଗୁଡ଼ିକ ଆଜି ଦେଖିବା, ତ ଚାଲନ୍ତୁ। ଇଏ ଦେଖନ୍ତୁ, ସୁନ୍ଦର ସୁନ୍ଦର ଗଛ, ହଳଦିଆ ମାରିଗଲାଣି, ପାଣି ବୋଧେ କମ୍ ହେଉଛି ତାକୁ। ଫୁଲ ୟା ଭିତରେ ଫୁଲ କାଲି ସକାଳ ଠାକୁରଙ୍କ ପାଇଁ ରେଡ଼ି, ୟା ଦେହରେ ବି ରେଡ଼ି। ଆଉ ବାସ୍ନା ଭିତରେ ଯାହା କହନ୍ତି ମଲ୍ଲି, ମଲ୍ଲି ହେଉଛି ସବୁଠାରୁ ଭଲ ବାସ୍ନା। ଏଠି ମଲ୍ଲି ଫୁଲ ପୁରା ଲଦି ହେଇଛି, ଯାହାର ଦରକାର ଆସି ନେଇଯିବ। ତାପରେ ଯେଉଁମାନେ ସକାଳୁ ପୂଜା କରୁଛନ୍ତି ଠାକୁରଙ୍କୁ ଭକ୍ତିରେ, ତ ଯଦି ଦରକାର ପଡ଼େ ଏଇଠୁ ମୁଁ ଫୁଲ ପଠେଇଦେବି। ଆପଣମାନେ ଗୋଟେ କଲ୍ କରିବେ ଆଉ କାଲି ସକାଳୁ ତୁମ ପାଖରେ ଫୁଲ ଯାଇ ହାଜିର ହେଇଯିବ। ଆଉ ଯିଏ କଞ୍ଚା ଟମାଟର ଖାଇବାକୁ ପସନ୍ଦ କରେ, କଞ୍ଚା ଟମାଟର ବି ଏଠି ଅଛି, ଆପଣଙ୍କ ପାଖକୁ ପଠେଇଦେବି। ତା ସାଙ୍ଗକୁ ପୋଇ ଛେଚଡ଼ା ଯିଏ କରନ୍ତି କି ଖାଇବାକୁ ଭଲ ପାଆନ୍ତି, ପୋଇ ସନ୍ତୁଳା ଆଳୁ ସାଙ୍ଗରେ ବହୁତ ବଢ଼ିଆ ଲାଗେ, ଆମ ଓଡ଼ିଆଙ୍କର ପ୍ରଥମ ପ୍ରଧାନ ଖାଦ୍ୟ। ତ ସିଏ ସବୁ ବି ବ୍ୟବସ୍ଥା ଅଛି। ଏଠି ହେଉଛି ପାଣି ଟାଙ୍କି। ଆପଣ ଦେଖିଲେ ଏଇ ପାରା ଖାଇବା ପାଇଁ ପାଣି ଆଉ ମାଛ, ସରି, ଆପଣମାନେ ଦେଖିଲେ ପାରା ଖାଇବା ପାଇଁ, ପାରା ପିଇବା ପାଇଁ ପାଣି ଆଉ ତାଙ୍କ ପାଇଁ ଖାଦ୍ୟ। ତାପରେ ଏପଟେ ସବୁ ଫୁଲ ଗଛ ଧାଡ଼ିକି ଧାଡ଼ି ଦେଖିଲେ, ଦୁବ ସେଠି ଥିଲା। ତାପରେ ପୁଣି ଏପଟରେ ମନ୍ଦାର ଗଛ, କନିଆରୀ ଗଛ, ସେପଟେ ଡିଷ୍ଟ୍ରିକ୍ଟ ବି ଅଛି କନିଆରୀ ଗଛ। ତାପରେ ଇଏ ଗୁଡ଼ା କି ଗଛ? ତାପରେ ଇଏ ଛୋଟ ଛୋଟ ଗେଣ୍ଡୁ ପୋଇ, ତାପରେ ଅମର ପୋଇ ପତ୍ର। ତାପରେ ଇଏ ଗୁଡ଼ା ଶୋ ଗଛ, ପୁଣି ଇଏ ଗୁଡ଼ା ଶୋ ଗଛ, ପୁଣି ପର୍ପଲ୍ ଫୁଲ ଆମ ଗାଁରେ ହେଇଛି। ଏଇଟା ଆମ ହାଇସ୍କୁଲରେ ଥିଲା ଏ ଗଛ। ପୋଇ ତ ତମେ ଦେଖିଥିଲ, ଆଉ ଖାଇବ ଏଇଠୁ ପଠେଇବି। ଆଉ ଏଇଟା ହେଉଛି ସାପମାନଙ୍କ ପାଇଁ ଏ ଗଛ, ଡାଳିମ୍ବ ଗଛ। ତାପରେ କଖାରୁ ଲଟା କରିବି ଖଟା, ଟାଙ୍କିରେ ବସିକି ରଖିଛି ଲୋ, ତମେ ଆସିଲେ ତମକୁ ଦେବି। ତାପରେ ଇଏ ବି ଆଉ ଗୋଟେ ମନ୍ଦାର ଗଛ, ଇଏ ଅଲଗା ପ୍ରକାର। ଆଉ ତା ପାଖକୁ ଅଛି ମଲ୍ଲି ଗଛ। ତାପରେ ଇଏ ଶୋକେସ୍ ପାଇଁ ଗଛ, ଇଏ ବି ବଢ଼ିଆ ଲାଗୁଛି। ତାପରେ ଇଏ ଛୋଟ ଛୋଟ ଇଏ ଫୁଲର ନାଁ ମୁଁ ଜାଣିନି, ଆପଣମାନେ କମେଣ୍ଟରେ ଜଣେଇଦେବେ। ଆଉ ଇଏ ହେଉଛି ଅନ୍ନପୂର୍ଣ୍ଣା ଗଛ ଭଳିଆ ଦେଖାଯାଉଛି, କିନ୍ତୁ ମୁଁ ଜାଣିନି ଏଇଟା ରିଅଲ୍ ଅନ୍ନପୂର୍ଣ୍ଣା କି କ'ଣ। ଆଉ ଛୋଟ ଛୋଟ ବୋଧେ ଫୁଲ ଏଗୁଡ଼ା ସବୁ ଝାଉଁଳି ଯାଇଛି। ଇଏ ବି ଗୋଟେ ପ୍ରକାର ଫୁଲ। ତା ପାଖକୁ ଇଏ ଫୁଲ ଗଛ ଅଛି। ଇଏ ଫୁଲର ନାଁ ବି ମଧ୍ୟ ମୁଁ ଜାଣିନାହିଁ, ଆପଣମାନେ ଜାଣିଥିବେ ଯଦି କହିବେ। ତାପରେ ଇଏ ବି ଜାଣିନି। ଇଏ ତ ହେଉଛି ଛୁଞ୍ଚି ମନ୍ଦାର, ଛୁଞ୍ଚି ଫୁଲ, ମନ୍ଦାର ନୁହଁ। ଇଏ ହେଉଛି ଆମର ମଲ୍ଲି, ମଲ୍ଲି ଫୁଲ ବହୁତ ସୁନ୍ଦର ଆଉ ବହୁତ ହେଇଛି ମଲ୍ଲି ଫୁଲ ଏଠି। ଫୁଲ, ଇଏ ଫୁଲର ନାଁ ମୁଁ ଜାଣିନି, ଆପଣମାନେ ଜାଣିଥିବେ ଯଦି କହିବେ। ଇଏ ତ ହେଉଛି ଆମର ସ୍ପେଶାଲ ଭୃସଙ୍ଗ ପତ୍ର। ଆଉ ଭୃସଙ୍ଗ ପତ୍ର ଗଛ ହେଇଛି ସେପଟରେ, ଟମାଟର ବି ହେଇଛି, ଟମାଟର ପୁରା ଲାଇନ୍ ଲାଗିଛି। ଏଇଟା ହେଉଛି ଲଙ୍କା, ସୂର୍ଯ୍ୟମୁଖୀ ଲଙ୍କା, ବଢ଼ିଆ ଲାଗୁଛି। ଭୃସଙ୍ଗର ଫଳ। ଇଏ ହେଉଛି ଆମର ଟଗର ଗଛ, ଟଗର ଫୁଲ ଫୁଟିଛି। ହେଉଛି ଆମର ଗେଣ୍ଡୁ ଫୁଲ ଗଛ, ପୁରା ଧାଡ଼ି ଧାଡ଼ି ହେଇ ଲଗା ହେଇଛି। କି ଗେଣ୍ଡୁ ଫୁଲ ଫୁଟିନି, କିନ୍ତୁ ପୁରା ଧାଡ଼ି ହେଇ ଲଗା ହେଇଛି। ଏପଟକୁ କଖାରୁ ଗଛ, ଛାତ ଉପରେ ସବୁ ଇଏ ସିଷ୍ଟମ୍ କରାଯାଇଛି। ଆଉ ତା ସାଙ୍ଗକୁ ପୋଇ ଗଛ ବି ଅଛି। ସନ୍ତୁଳା କାହାକୁ ଖାଇବାକୁ ସବୁ ଭଲ ଲାଗେ, ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। ତ ଏଇଠୁ ମୁଁ ପଠେଇବି। ଛୋଟିଆ ଚାରା ବି ଅଛି। ଆଉ ଏଠି ଗୋଟେ ଫୁଲ ଗଛ ଅଛି। ଆଉ ଇଏ ହେଉଛି ପାଣି ଡ୍ରମ୍, ଏଇଠୁ ପାଣି ସବୁ ଦିଆହେଉଛି ଏଇ ଡ୍ରମ୍ରୁ ଭରା ହେଇକି। ଗୋଟେ ସୁନ୍ଦର ଦୁବ ଗଛ କୁଣ୍ଡ କରାଯାଇଛି ଦୁବ ଗଛ ପାଇଁ, କେବଳ ଠାକୁର ପୂଜା ପାଇଁ ବଢ଼ିଆ ଲାଗୁଛି। ଗଛ ପାଖରେ ଇଏ ସବୁ ଫୁଲ ଗଛ ଅଛି।
ବିଭିନ୍ନ ପ୍ରକାର ଫୁଲ। ଏଇଟା ବଢ଼ିଆ ଲାଗୁଛି। କି ଫୁଲ ଏଇଟା କହିବ? ଇଏ ବି ବଢ଼ିଆ ଫୁଲ। ଆରେ ବାহ! ଏଠି ଗୋଟେ ଫୁଲ ଗଛ, ତା ପାଖକୁ ଏଟା ହେଉଛି ବଡ଼ ମନ୍ଦାର ଗଛ। ଏଠି ଗୋଟେ ମନ୍ଦାର, ତା ପାଖକୁ ତେଜରାତି ପତ୍ର ଗଛ, ସବୁ ଏଇଠି ମିଳିବ, ବୁଝିଲ? ଇଏ ହେଉଛି ଅନ୍ନପୂର୍ଣ୍ଣା ଗଛ, ଇଏ ବି ଗୋଟେ ମନ୍ଦାର। ଏଟା ତ ଆମର ଏଭରଗ୍ରିନ୍ ଆଉ କନିଆରୀ, ଆଉ ଯେଉଁଠିକି ଆମ ଗାଁରେ ଫେମସ୍ ଫୁଲ ଫୁଟେ। ଗୋଟେ କଢ଼ ବି, ଗୋଟେ କଢ଼ ହେଇଛି, କାଲି ସାୟଦ ଫୁଟି ଗଛ। ଏଇଟା କି ଫୁଲ ଆପଣମାନେ ଯଦି ଜାଣିଥିବେ କହିବେ। ଇଏ ହେଉଛି ତା ଉପରୁ। ଆଉ ଏଠି ଦୁଇଟା ଖାଲି କୁଣ୍ଡ ବି ଅଛି, ଖତ କାଣ୍ଡି ହେଇଛି ଆ ଦେହରେ, ତ କ'ଣ ଗୁଡ଼ା ଲଗା ହବ। ଇଏ ହେଉଛି ପୋଦିନା ଗଛ। ବାহ, ମଜା ଆସିଗଲା। ଆଉ ଇଏ ବି ଗୋଟେ ଗଛ ଭେରାଇଟି। ଇଏ କି ଗଛ ଜାଣିଛ? ଏଠି ବି ଗୋଟେ ଗଛ। ଆଉ ଇଏ ହେଉଛି ଅମର ପୋଇ। ଅମର ପୋଇ ଯାହାକୁ ଆମେ ବହି ଭିତରେ ରଖୁ। ଆପଣମାନେ ତ ରଖିଥିବେ, ସବୁ ମନେ ରଖିଥିବେ ଆଉ ଜାଣିଥିବେ। ଆଉ ଏଟା ବି ଗୋଟେ ସୁନ୍ଦର ଗଛ, ଶୋ ଗଛ। ଛାତ ପାଖରେ ଇଏ ସବୁ ଛୋଟ ଛୋଟ ଗଛ, ତୁଳସୀ ଗଛ, ତୁଳସୀ ଜଟା ହେଇଛି। ଏପଟେ କଖାରୁ ଲଟା ବି ମାଡ଼ିଛି, ଯେଉଁଟାକି ପାଣି ଟାଙ୍କିରେ ଅଛି। ଏଠି ଇଏ ଫ୍ଲୋରରେ ସବୁ ଓଡ଼ିଆ ରହୁଛନ୍ତି। ତା ଭିତରେ ପୋଇ ମନ୍ଦା ବି ହେଇଛି। ଏଟା ହେଉଛି ଡାଳିମ୍ବ ଗଛ। ବାহ! ଏଇଟା ବି ଗୋଟେ ନାଲି ନାଲି ଫଳ, ଟିକେ ଟିକେ ଫଳ ହୋଇ ସାପ ରହନ୍ତି ନା ଯେଉଁଟା, ଇଏ ହେଉଛି ସେଇ ଗଛ। ସ୍ପେଶାଲ ପୋଇ ଟାଙ୍କି, ଅଧା ଟାଙ୍କି ପ୍ଲମ୍ବର ଲୋକ ସବୁ ନେଇ ଆଇଛନ୍ତି, ତା ଦେହରେ ପୁରା ପୋଇ ଗଛ ଭରି ଦେଇଛନ୍ତି, ବଡ଼ ଟାଙ୍କିଟା। ସାଙ୍ଗମାନେ, ଆପଣଙ୍କୁ ଇଏ ବଗିଚାଟା କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ କମେଣ୍ଟରେ। ଆଉ ଭଲରେ ଥିବେ, ଖୁସିରେ ଥିବେ ଆଉ ଶାନ୍ତିରେ ଆଜି ଶୋଇବେ। ଗୁଡ଼୍ ଇଭିନିଂ କହିଥିଲି। ଜୟ ଜଗନ୍ନାଥ।